ବନ୍ଧୁଗଣ ନମସ୍କାର। ଆଜି ଆମେ ଆପଣଙ୍କୁ ଏକ ଛୋଟ ଉପାୟ କହିବାକୁ ଯାଉଛୁ ଏବଂ ଏହା ଅତ୍ୟନ୍ତ ସଫଳ ହେବା ଭଳି ଉପାୟ ଅଟେ। ଏହି ଉପାୟକୁ ଆପଣ ପ୍ରତ୍ୟେକ ଗୁରୁବାରରେ କରିବେ ତ ତେବେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କର ପୂଜା ଯଦି ସଠିକ୍ ବିଧିବିଧାନ ଅନୁସାରେ କରାଯାଏ, ତେବେ ଏହାଦ୍ୱାରା ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣଙ୍କ ପାଖରେ କେବେ ବି ଧନର କୌଣସି ଅଭାବ ରହିବ ନାହିଁ ଏବଂ ଆର୍ଥିକ ଓ ଅନ୍ୟ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ଆପଣଙ୍କର ମନ ଚାହିଁ ଫଳ ମଧ୍ୟ ଆପଣ ପାଇଥାନ୍ତି। ଏହାର ବିଧି ହେଉଛି ଯେ ପ୍ରତ୍ୟେକ ଗୁରୁବାର ଦିନ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜା ତ କରିବେ, ଏହା ସହିତ ପ୍ରାତଃ କାଳରେ ବ୍ରତର ସଂକଳ୍ପ ମଧ୍ୟ ନିଅନ୍ତୁ। ତାପରେ ଫଳ, ଫୁଲ ଏବଂ ହଳଦିଆ ବସ୍ତ୍ର ସମର୍ପଣ କରି ବୃହସ୍ପତି ଦେବ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପ୍ରସାଦରେ କଦଳୀ ନିଶ୍ଚିନ୍ତ ଭାବରେ ରହିବା ନିହାତି ଭାବେ ଦରକାର ଏବଂ ଏହା ସହିତ ପୂଜା ସରିଲା ପରେ କିଛି ଦାନ କରନ୍ତୁ। ଗରିବ ପିଲା କିମ୍ବା ବ୍ରାହ୍ମଣ ଦେଖି କିଛି ଖାଦ୍ୟ କିମ୍ବା ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଅତି ଶୀଘ୍ର ଏବଂ ଆପଣଙ୍କ ମନ ଚାହୁଁଥିବା। ଏହି ଦିନ କେବେ ବି ଦାଢ଼ି, ନିଶ ବା ନଖ କାଟିବେ ନାହିଁ। ଏହା ଅତ୍ୟନ୍ତ ଅଶୁଭଦାୟକ କାମ ଅଟେ। ତେଣୁ ବନ୍ଧୁଗଣ, ଏହି ଉପାୟଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଧନର ଅଭାବ ଯେତେ ଗରିବ ହୋଇଥାଉ ପଛକେ ଧନର